ଗିରଫ କରିବ, ଉତ୍ତର ଦିଅ। ମମିତା ମେହେରକୁ ନ୍ୟାୟ କେବେ ଦେବ, ଉତ୍ତର ଦିଅ। ମମିତା ମେହେରକୁ କେବେ ନ୍ୟାୟ ଦେବ, ଉତ୍ତର ଦିଅ। ରାଜ୍ୟ ସରକାର ହାୟ ହାୟ।
କାହିଁକି ଡର ଆଉ ଭୟ? ଅନ୍ୟାୟ ବିରୁଦ୍ଧରେ ଆପଣ ଯୁଦ୍ଧ କରନ୍ତୁ। ଅନ୍ୟାୟ ବିରୁଦ୍ଧରେ
ଦେଖନ୍ତୁ, ଆଜି ଯେତେବେଳେ ନିଜର ଡିଣ୍ଡିମ ନିଜେ ପୁରୀରେ ଯାଇକରି ପବିତ୍ର ଜଗନ୍ନାଥ କ୍ଷେତ୍ରରେ ପିଟୁଛନ୍ତି, ସେତେବେଳେ ଆଜି ଆମେ ସାରା ରାଜ୍ୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ଆମେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ, ଏଠି ପାଟକୁରାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଏଠି ଏକତ୍ରିତ ହେଇଛୁ। ଏବଂ ଆପଣ ଦେଖିବେ କେତେ ସଂଖ୍ୟାରେ ମହିଳାମାନେ ଏଠି, ମା ମାନେ ବସିଛନ୍ତି। ଏବଂ ଆମେ ପ୍ରଶ୍ନ ପଚାରୁଛୁ ଯେ ମମିତା ମେହେର ହତ୍ୟାକାରୀ ଗୋବିନ୍ଦ ସାହୁକୁ ଆପଣ ହତ୍ୟା କଲେ ଏଇଥିପାଇଁ କି ଯେ ସେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟ ମନ୍ତ୍ରୀ ନେତାମାନଙ୍କର ମୁହଁ ସେଇଦିନ କୋର୍ଟରେ ଖୋଲିବାର ଥିଲା। ଆପଣ ଜବାବ ଦିଅନ୍ତୁ, ମାହାଙ୍ଗା ଡବଲ ମର୍ଡର କେସରେ ସମ୍ପୃକ୍ତ ନେତାମାନଙ୍କୁ କେବେ ଗିରଫ କରିବେ? ଆପଣ ଜବାବ ଦିଅନ୍ତୁ, ମନ୍ତ୍ରୀ ସମୀର ଦାସ କେବେ ଇସ୍ତଫା ଦେବେ? ଆପଣ ଜବାବ ଦିଅନ୍ତୁ, ପରୀ ହତ୍ୟାକାରୀ ନେତା ମନ୍ତ୍ରୀମାନଙ୍କୁ କେବେ ଆପଣ ଗିରଫ କରିବେ? ତେଣୁ ଆଜି କୋଉଠି ନା କୋଉଠି ଏ ସବୁ କଥାକୁ ନେଇକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ସରକାର ରାଜ୍ୟରେ ଗୋଟେ ରାଜନୀତିରେ ଅପରାଧୀକରଣକୁ ନେଇକି ଆସିଛି, ତାକୁ ବନ୍ଦ କରିବା ପାଇଁକି ଏବଂ ଚେତାବନୀ ଦେବା ପାଇଁକି ଯେ ତୁମେ ଅପରାଧୀକରଣର ଶେଷ ସୀମାରେ ପହଞ୍ଚିଗଲେଣି। ଯିଏ ସାକ୍ଷୀ ଦବ ତାକୁ ତୁମେ ମାରି ଦଉଛ, ଯିଏ ସାକ୍ଷୀ ଦବ କାହାକୁ ହତ୍ୟା କରୁଛ, କାହାକୁ ଟ୍ରକ୍ ଆଗରେ ଫିଙ୍ଗି ଦଉଛ। ସେଇଥିପାଇଁ ଆମେ ଆଜି ସତ୍ୟାଗ୍ରହରେ ବସିଛୁ ସାରା ରାଜ୍ୟ।
ବନ୍ଦେ
ନାଇଁ, ବିଜେପି ଶୋଇ ନାହିଁ। ଏ ସତ୍ୟାଗ୍ରହ ଆଜି ଯେତେବେଳେ ହଉଛି, ସାହସ ଜୁଟେଇ, ଗୋଟେ ସମୟ ଥିଲା ମା ମାନଙ୍କୁ ଗାଁ ଗହଳିରେ ରୋକା ଯାଉଥିଲା ଯେ ତୁମେ ଯାଅନି ବୋଲି। ଆଜି ସମୟ ଆସିଛି, ସମସ୍ତେ ପୁଣି ଆଜି ମା ମାନେ ଆସି ଆଗ ଧାଡ଼ିରେ ବସିଛନ୍ତି। ଆଜି ଆଗ ଧାଡ଼ିରେ ସେମାନେ ସ୍ୱର ଉଠାଉଛନ୍ତି। ତେଣୁ କୋଉଠି ନା କୋଉଠି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାଟକୁରାର ଯୋଉ ସ୍ୱରଟା ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ। ଲୋକ ଦେଖୁଛନ୍ତି ଏବଂ ନାରୀ ହିଂସା ଯୋଉଭଳି ଭାବରେ ବ୍ୟାପିଲାଣି, ଯୋଉଭଳି ଭାବରେ ଅପରାଧୀମାନଙ୍କୁ ମାନେ ପ୍ରଶ୍ରୟ ଦିଆଯାଉଛି, କୋଉଠି ନା କୋଉଠି ଗୋଟେ ଏତେ ଗୋଟେ ସୀମା ଲଙ୍ଘି ଗଲେଣି। ମନ୍ତ୍ରୀମାନେ ମାରୁଛନ୍ତି ଏବଂ ସାକ୍ଷୀମାନଙ୍କୁ ହତ୍ୟା କରୁଛନ୍ତି, ଆତ୍ମହତ୍ୟାର ରୂପ ଦଉଛନ୍ତି। ତେଣୁ ଏଇଟା ଆପଣ ଭବାନୀପାଟଣାରେ ଦେଖିଲେ, ଏଇଟା ଆପଣ ମାହାଙ୍ଗାରେ ଦେଖିଲେ, ଏଇଟା ଆପଣ ନୟାଗଡ଼ରେ ଦେଖିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଆଡ଼େ ଏ କଥା ବ୍ୟାପି ଯାଇଛି। ତାର ବିରୁଦ୍ଧରେ ସତ୍ୟାଗ୍ରହ। ମୁଁ ଭାବୁଛି ଆଜି ଖରାରେ ସତ୍ୟାଗ୍ରହ କରୁଛୁ, ସେ ସତ୍ୟାଗ୍ରହର ମୂଲ୍ୟ କେବେ ଗୋଟେ ଅବ୍ୟର୍ଥ ଯିବ ନାହିଁ।
ମୁଖ୍ୟମନ୍ତ୍ରୀ ଏକ ନମ୍ବର, ରାଜ୍ୟ ତଳ ଆଡୁ ଏକ ନମ୍ବର, କଣ କହିବେ?
ନାଇଁ, ମୁଖ୍ୟମନ୍ତ୍ରୀ କେତେ ନମ୍ବର ମାନେ ସେଟା ଜଣା ପଡ଼ିଯିବ। ରାଜ୍ୟ ସବୁ କ୍ଷେତ୍ରରେ ଇଣ୍ଡିଆ ଟୁଡେ ସର୍ଭେ କହୁଛି ସବୁଆଡ଼େ ପଛରେ ଅଛନ୍ତି, ସବୁଆଡ଼େ ତଳ ଆଡ଼ୁଆ 5 ନମ୍ବର। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି କୋଉଭଳି ଭାବରେ ଦୁର୍ନୀତି ହେଉଛି, ସେ କଥା ମଧ୍ୟ ଆମେ ସାମ୍ନାକୁ ଆଣୁଛୁ। ଆମେ ସାମ୍ନାକୁ ଆଣୁଛୁ କୋଉଭଳି ଭାବରେ ଆପଣମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 5-2 ସ୍କୁଲ ହେଉଛି, କେବଳ ବାହାରେ ଚୂନ ବୋଳି ଦେଇକିରି।
ରାଜ୍ୟ ସରକାର ଡାଉନ ଡାଉନ। ନାରୀ ଅତ୍ୟାଚାର କରୁଥିବା ରାଜ୍ୟ ସରକାର ହାୟ ହାୟ। ନାରୀ ସୁରକ୍ଷାକୁ ବିପର୍ଯ୍ୟସ୍ତ କରୁଥିବା ରାଜ୍ୟ ସରକାର ଡାଉନ ଡାଉନ।
ସତ୍ୟାଗ୍ରହ କେବଳ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାଲିଛି। ରାଜ୍ୟ ସରକାରଙ୍କର ଯେଉଁ ଅନୈତିକ କାର୍ଯ୍ୟ ଦୀର୍ଘ 22 ବର୍ଷ ହେଲା ଚାଲିଛି, ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
ଏଭଳିଆ ସତ୍ୟାଗ୍ରହ ସରକାର ଜିତିବେ?
ନିଶ୍ଚୟ ଜିତିବେ। ଏଥିରେ ଯଦି ନ ଜିତନ୍ତି, ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ।
ବିରୋଧୀ ରାଜ୍ୟ ସରକାର ଡାଉନ ଡାଉନ। ନାରୀ ଅତ୍ୟାଚାର କରୁଥିବା ରାଜ୍ୟ ସରକାର ହାୟ ହାୟ।